ସିଧାସଳଖ ଭାବେ ଦୃଶ୍ୟ ଯାହା ଆମେ ଦେଖାଉଛୁ, କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ଯାହାକି କିଶନ କୁମାର ଅଛନ୍ତି ଏବଂ ଗଜପତି ମହାରାଜ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ସେ ଗାଡ଼ିରୁ ବାହାରିବେ, ମହାମହିମ ରାଷ୍ଟ୍ରପତି ବାହାରିବେ, ସିଧାସଳଖ ଶ୍ରୀମନ୍ଦିର ଯିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯେଉଁ ଗର୍ଭଗୃହ ଭିତରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି, ଏ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ମଧ୍ୟ ସାଥିରେ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ବିଧାୟକ ଅଛନ୍ତି, ଯିଏକି ପୁରୀର ବିଧାୟକ ଅଛନ୍ତି ଏବଂ ବ୍ରହ୍ମଗିରିର ବିଧାୟକ ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଅଛନ୍ତି, ସିଏ ମଧ୍ୟ ଗଜପତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ଗାଡ଼ିରୁ ବାହାର କରାଯିବ ଏବଂ ବାହାର କରିବା ପରେ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ। ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି ଏବଂ ତାଙ୍କର ମଧ୍ୟ ଧର୍ମପତ୍ନୀ ପରିବାର ସହିତ ଯେହେତୁ ଆସୁଛନ୍ତି ଏବଂ 2018 ମସିହାରେ ଯେତେବେଳେ ମାର୍ଚ୍ଚ 18ରେ ଆସିଥିଲେ ମଧ୍ୟ ଆପଣ ଜାଣିଥିବେ, ସେହି ସମୟରେ ମଧ୍ୟ ପରିବାର ସହିତ ମଧ୍ୟ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏବଂ ଦୁଇଟି ପରିବାର ଏଠି ଆମେ ଦେଖୁଛେ, ରାଜ୍ୟପାଳଙ୍କ ପରିବାର ଦେଖୁଛେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ପରିବାର ଦେଖୁଛେ। ଦୁଇଟି ପରିବାର ଆସିଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯେହେତୁ ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଗଜପତି ମହାରାଜ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଭବ୍ୟ ସ୍ୱାଗତ, ଯାହାକି ଆମେ ଭିଜୁଆଲ ଦେଖୁଛେ, ଭବ୍ୟ ସ୍ୱାଗତ ଏଠି ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ତାଙ୍କୁ ପାଛୋଟି ନିଆଯିବ ଶ୍ରୀମନ୍ଦିର ଭିତରକୁ। 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ଏବଂ ଯେହେତୁ ଗର୍ଭଗୃହ ଭିତରେ ରାଷ୍ଟ୍ରପତି ଯେହେତୁ ଗର୍ଭଗୃହ ଭିତରକୁ ଯିବେ ଦର୍ଶନ କରିବାକୁ ଏବଂ ସେଥିପାଇଁ ଗର୍ଭଗୃହ ଭିତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କିଛି ସମସ୍ୟାର ସମ୍ମୁଖୀନ ନ ହୁଏ ତା ପ୍ରତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ସେବାୟତଙ୍କୁ ମଧ୍ୟ ସେଇଠି ଉପସ୍ଥିତ ରହିବାକୁ କୁହାଯାଇଛି। ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ଆପଣ ଜାଣିଥିବେ, ଯେଉଁମାନେ ଆଜି ଉପସ୍ଥିତ ଏଇ ଜାଗାରେ ଅଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସମସ୍ତେ ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି, ସମସ୍ତଙ୍କର ନେଗେଟିଭ୍ ରହିଛି। ଯେଉଁମାନେ ଆଜି ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନେ ଅଛନ୍ତି, ସମସ୍ତଙ୍କର କୋଭିଡ ନେଗେଟିଭ୍ ଅଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଏବଂ ଏଥିସହିତ ଯେଉଁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି।